ଶୋଇଛି। କିନ୍ତୁ ଏବେ ମୁଁ କାହିଁକି ଭିଡ଼ିଓ କଲି ଦେଖନ୍ତୁ। ଆଜି ଗୋଟେ ଦିନ ହିଁ ଖରା ହେଇଛି ଆମ୍ବ କାଟିବା, ଗୋଟିଏ ଦିନ ଆମ୍ବ କାଟିବା ପରଦିନ ହିଁ ଯାହା ଟିକେ ଘଣ୍ଟାଟେ ଖଣ୍ଡେ ଖରା ବାଜିଥିଲା, ଘଣ୍ଟେ ଅଧଘଣ୍ଟେ ଖଣ୍ଡେ। ତାପରେ ବର୍ଷା ବର୍ଷା ଥିଲା, ବିଲକୁଲ ଖରା ହେଇନଥିଲା। ଆଜି ହିଁ ଜାଣନ୍ତୁ, ଟିକେ ଖରାରେ ମୁଁ ଆମ୍ବ ଶୁଖେଇଛି, ତ ଏତିକି ଶୁଖିଛି। ଗୋଟେ ଗୋଟେ ଆମ୍ବ ଟିକେ ହାଲକା ଫିମ୍ପି ମାରିବା ବି ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ ତାକୁ ସବୁ ଫୋପାଡ଼ିକି ଯେଉଁଗୁଡ଼ା ଭଲ ଅଛି ସେଇଗୁଡ଼ା ହିଁ ଇଏ କରିଛି। ଦେଖିପାରୁଥିବେ ତ, ବିଲକୁଲ ଆଲାଉ ନୁହେଁ। ଲକିଲି ଏଇଠି ଖରା ଆଜି ପହଞ୍ଚିଛି ବୋଲି ମୁଁ ଶୁଖେଇ ଦେଇଛି। ପ୍ରୋସେସିଂ ସାଙ୍ଗମାନେ ଦେଖନ୍ତୁ, ଏଇଠି କିଛିଟା ଆମ୍ବ ମୁଁ ଶୁଖେଇ ଦେଇଛି। ଏଇଟା ଆକ୍ଚୁଆଲି ନ୍ୟାଚୁରାଲି ଖରାରେ ଶୁଖିଲାନି, ଯେହେତୁ ଏଠିକାର ପାଗ ବହୁତ ଖରାପ, ତ ମୁଁ ଏତେ ଭଲ ଭାବରେ ଖରା ଦେଇକି ଶୁଖେଇ ପାରିଲିନି। ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ମୁଁ କେମିତି କରିଛି। ତ ଏଇଟା ହେଇଛି, ଆକ୍ଚୁଆଲି ଅଳ୍ପ ଖରା ବାଜିଥିଲା ଏଇ ଷ୍ଟେଜ୍ରେ। ମୁଁ ତାକୁ ଏୟାର ଫ୍ରାୟରରେ ଦେଇକି 50, 40, 30 ଏଠି ଅଛି ସବୁ, ସରି, ମିନିମମ୍ ଏଠି 100 ଡିଗ୍ରୀ ସେଲସିୟସରୁ ଷ୍ଟାର୍ଟ ହେଉଛି, ବଟ୍ ମୁଁ ତାଠୁ ତଳକୁ ପୁରା ରଖିକି 10 ମିନିଟ୍ ଦେଇଛି। 10 ମିନିଟ୍ରେ ସେଇଟା ହେଇଯିବ, ଶୁଖିଲା ଆମ୍ବ ଭଳିଆ ହେଇଯାଉଛି। ଏଇଠି ଦେଖିପାରୁଥିବେ, ଏଇଠି ଅଛି। ଏବେ ମୁଁ ମସଲାର ପ୍ରୋସେସିଂଟା ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆକ୍ଚୁଆଲି ଗୋଟେ ଭାଇରାଲ ଇଏରେ ଦେଖିଥିଲି ଏ ରେସିପିଟା, ତ ମୁଁ ଆଜି ସେଇଟା ଟ୍ରାଏ କରୁଛି। 2 ଚାମଚ ଫୁଟଣ, 1 ଚାମଚ ଜିରା, 1 ଚାମଚ ସୋରିଷରୁ ଟିକେ ଅଧିକା ସୋରିଷ। ଆକ୍ଚୁଆଲି 1 ଚାମଚ ସୋରିଷ, ବଟ୍ ମୁଁ ଟିକେ ଅଧିକା ପକେଇଛି। 2 ଚାମଚ ଫୁଟଣରେ 1 ଚାମଚ ଜିରା, 1 ଚାମଚ ସୋରିଷ, 1 ଚାମଚ ପାନମଧୁରୀ। ପାନମଧୁରୀ ବି ଦେଖିବେ, ଏକ୍ଜାକ୍ଟଲି 1 ଚାମଚ 1 ସ୍ପୁନ୍ ହିଁ ଅଛି। ମାନେ ଏଇଟା ଯେଉଁ ସ୍ପୁନ୍ରେ ମୁଁ ମାପ ପାଇଁ ନେଇଛି, ସେଇ ସ୍ପୁନ୍ ହିସାବରେ କରୁଛି। ଆଉ ମେଥି ତ ବହୁତ ଅଳ୍ପ, ଯେଉଁଟାକି ଫୁଟଣ ଇଏରେ ଯେତିକି ପଡ଼ିଛି ସେତିକି ହିଁ ହେଇଯିବ। ତାପରେ ଆମେ ଶୁଖିଲା ଲଙ୍କା ଦୁଇଟା କି ତିନିଟା ଦେଇଦେବା, ଚାରିଟା ଖଣ୍ଡେ ଶୁଖିଲା ଲଙ୍କା ଦେଇଦେବା। ବେଶୀ ଦେବାନି, କାହିଁକି ନା ବେଶୀ ରାଗ ମୋତେ କରିବାର ନାହିଁ। ମୁଁ ଖଟା ମିଠା ଆଚାର ପ୍ରିପେୟାର କରୁଛି। ତ ଏଇଟା ଟିକେ ଇଏ ହେଇଯାଉ। ଆକ୍ଚୁଆଲି ଲଙ୍କା ଗୁଡ଼ା ଟିକେ କାଢ଼ି ଦେଉଛି, କାହିଁକି ନା ଲଙ୍କାଟା ତ ଟାଇମ୍ ଲାଗିବ ଇଏ ହେବା ପାଇଁକି, ଫ୍ରାଏ ହେବା ପାଇଁ। ବଟ୍ ଏଇଗୁଡ଼ାକ ଫ୍ରାଏ ହେଇଗଲାଣି, ତ ଏଟାକୁ କାଢ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ମସଲା ଭାଜି ସାରିଲା ପରେ ଏବେ ମୁଁ ସେଥିରେ ଯେତିକି ଆଚାରରେ ଟିକେ ତେଲ ଦେବି। ସେଇଟା ଆକ୍ଚୁଆଲି ମୁଁ ବହୁତ ଦିନ ତକ ଆଚାରଟା ଯେହେତୁ ରଖିବି, ତ ସେଥିପାଇଁ କି ବାସ୍ ଏତିକି ତେଲକୁ ଗରମ କରିକି ଥଣ୍ଡା କରିଦେଇଥିବି, କାହିଁକିନା ଆଚାରରେ ତେଲଟା ଯେତେ ଭଲ ଭାବରେ ରହିବ, ମାନେ ବୁଡ଼ିକି ରହିବ, ଆଚାରଟା ସେତିକି ଭଲ ରହିବ। ତ ଏଇଟା ପୁରା ଧୂଆଁ ବାହାରିବା ତ ଗରମ ହେବ, ଆଉ ତାପରେ ଆମେ ଆକୁ ଥଣ୍ଡା କରିଦେବା। ସାଙ୍ଗମାନେ, ଏଇଟା ପୁରା ଧୂଆଁ ବାହାରିବା ଷ୍ଟାର୍ଟ ହେଇସାରିଲାଣି। ମୁଁ ଜାଣିନି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ବଟ୍ ତେଲଟା ପୁରା ଗରମ ହେଇସାରିଲାଣି। ଏବେ ଷ୍ଟେଜ୍ରେ ତାକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଧୂଆଁ ବାହାରୁଛି, ପତା ନାହିଁ, ଟିକେ ଟିକେ ଦେଖାହେଉଥିବ। ତ ଏବେ ଏଇଟା ଥଣ୍ଡା ହେବ, ମସଲାଟା ଗ୍ରାଇଣ୍ଡିଙ୍ଗ ହେବ, ଆଚାରଟା ମୁଁ ବେକ୍ କରିଛି, ସେ ଟିକେ ଥଣ୍ଡା ହେଲେ ହିଁ ଠିକ୍ ହେଇଯିବ। ତାପରେ ବନେଇବି, ମୁଁ ଦେଖେଇବି ଆପଣଙ୍କୁ ରେସିପି। ଆଚାର ରେସିପି ତ ଆପଣମାନେ ସମସ୍ତେ, ସାଧାରଣ ମିଠା ଆଚାର ସମସ୍ତଙ୍କ ଘରେ ହିଁ ହୁଏ। ଆଉ ମୁଁ ଏଇଟା ବୋଧେ ମୋର ଥାର୍ଡ଼ ୟା ଫୋର୍ଥ ଟାଇମ୍ ଆଚାର ବନେଇବାର। ଆଉ ଏମିତି ଏୟାର ଫ୍ରାୟରରେ ଆଉ ମାଇକ୍ରୋ ଓଭେନରେ ବେକ୍ କରିକି ମୁଁ 4-5 ବର୍ଷ ତଳେ ବି ବନେଇଥିଲି। ସେ ଆଚାରଟା ବହୁତ ଭଲ ହେଇଥିଲା। ତାପରେ ଆଉ ଥରେ ଟ୍ରାଏ କରିଥିଲି, ସାୟଦ ଓଭର ବେକିଂ ହେଇଯିବା ଯୋଗୁଁ ଆମ୍ବଟା ଟିକେ ଟାଣ ହେଇଗଲା। ତ ଏଇଟା ଆଉ ଥରେ ମୁଁ ସେ ବେକିଂ ପ୍ରୋସେସ୍ରେ କରୁଛି, ଦେଖାଯାଉ କେମିତି ହେଉଛି। ଡେଫିନେଟଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କହିବି ଆପଣଙ୍କୁ ଭଲ ହେଇଛି କି ନାହିଁ। ସାଙ୍ଗମାନେ, ଦେଖନ୍ତୁ, ମସଲାଟା ପାଉଡ଼ର କରିଦେଇଛି। ଏଇଟା ଫାଇନ୍ ହେବନି, ଦରଦରା ପିସା ହେବ, ଯେଉଁଟାକି ପରଫେକ୍ଟ ଅଛି। ତାପରେ ଏବେ ଆମେ କ'ଣ କରିବା, ଏଇଟାକୁ ସାଇଡ଼୍ରେ ରଖିଦେବା। ବଢ଼ିଆ ବାସ୍ନା ହେଉଛି। ଏବେ ଗୁଡ଼, ଏଥିରେ କିଲେ ଗୁଡ଼ ଅଛି। କିଲେ ଯାକ ଗୁଡ଼ ମୁଁ ଦେଇଦେବି, କାହିଁକିନା ପ୍ରାୟ ବର୍ଷ ତ ଆମ୍ବ ବି ମୋର 1.5 କିଲେ ପାଖାପାଖି ଅଛି। 1.5 କିଲେ 2 କିଲେ ପାଖାପାଖି ଆମ୍ବ କଞ୍ଚାରେ ଥିଲା। ତ ସେଇ ହିସାବରେ ମୁଁ କିଲେ ଗୁଡ଼ ଦେବି, କାହିଁକିନା ଗୋଟେ ମିଠା ଆଉ ଖଟା, ଆମ୍ବଟା ଟିକେ ଖଟା ଅଛି, ସେଥିପାଇଁ ମୋର ମିଠା କ୍ୱାଣ୍ଟିଟିଟା ଟିକେ ଅଧିକା ରହିବ। ତ ବାସ୍ ଏଇଟା ମେଲ୍ଟ ହଉ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଆମ୍ବ। ଆମ୍ବ ଆକ୍ଚୁଆଲି ସବୁ ଆସିନି ନା?
ନା।
ଆମ୍ବ ସବୁ ତ ଏଇଠି ମସଲାରେ ଏବେ ଆମେ କ'ଣ କରିବା, ଆମ୍ବରେ ଲୁଣ ପଡ଼ିଛି, ଏଥିରେ ମିଠା ଅନୁସାରେ ଅଳ୍ପ ଲୁଣ ଆଉ ଆଡ଼୍ କରିଦେବା। ତାପରେ ହଳଦୀ ବି ଆମ୍ବରେ ପକେଇଛି, ଏଥିରେ ଅଳ୍ପ ହଳଦୀ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ଆପଣ ଚାହିଁଲେ ଆଡ଼୍ କରିପାରିବେ, ମୁଁ କିନ୍ତୁ ଆଡ଼୍ କରୁନି, କାହିଁକିନା ମୁଁ ପ୍ରାୟ ବଶତଃ କାଶ୍ମୀର ଲଙ୍କାଗୁଣ୍ଡଟା ରଖିଛି, ଯେଉଁଟାକି ମୋର ଫ୍ରିଜ୍ରେ ରହିଯାଇଛି। ତ ସେଇଟା ଥଣ୍ଡା ଅଛି ଯେହେତୁ ସେଥିରେ ମଏଶ୍ଚର୍ ଥିବ, ମୁଁ ସେଟାକୁ ଏଇ ଡ୍ରାଏ ମସଲାରେ ୟୁଜ୍ କରିବିନି। ଏଗୁଡ଼ା ବାହାରେ ଥିଲା ବୋଲି ୟୁଜ୍ କରିଦେଲି। ଏଥିରେ କିନ୍ତୁ ମୁଁ ଲଙ୍କାଗୁଣ୍ଡ ତ ବାଟି ହିଁ ଥିଲି, ତ ମୁଁ କଲର୍ ପାଇଁକି କୌଣସି ପ୍ରକାରର ଲଙ୍କା ଆଉ ୟୁଜ୍ କରୁନି। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ଟା ଟିକେ ମେଲ୍ଟ ହେଲା ପରେ ଏମିତି ହିଁ ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ ଭାଙ୍ଗିଦେଲେ ସେ ଭାଙ୍ଗି ହେଇଯାଉଛି। ଆଉ ଗୁଡ଼ଟାକୁ ମୁଁ ବିଲକୁଲ ବି ପାଣି ଦେଇନି, ଡାଇରେକ୍ଟ ହିଁ କଡ଼େଇରେ ଦେଇକି ହିଁ ତାକୁ ମୁଁ କ୍ୟାରାମେଲାଇଜ୍ କରୁଛି। କ୍ୟାରାମେଲାଇଜ୍ ମାନେ ସରି, କ୍ୟାରାମେଲାଇଜ୍ କରିଦେଲି କହିଦେଲି। ଆକ୍ଚୁଆଲି ମୁଁ ଆକୁ ପାଗ କରୁଛି, ତ ସେଇଟା ଧୀରେ ଧୀରେ ଦେଖନ୍ତୁ ସବୁ ଯାକ ଗୁଡ଼ ପୁରା ଇଏ ହେଇଗଲା। ଆଉ ଯାହା ଟିକେ ଅଛି ସେ ସେଇ ଭିତରେ ହେଇଯିବ। ଆଉ ଏମିତି ବିନା ପାଣିରେ ଗୁଡ଼ଟା ପାଗ କଲେ ଆପଣଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବା ପାଇଁ ପଡ଼ିବନି, କାହିଁକିନା ଏଇଟା ହେଇଗଲାଣି। ଖାଲି ଗୁଡ଼ ଗୁଡ଼ାକ ସବୁ ମିଶିଗଲେ ହିଁ ଆମେ ମସଲା ଆମ୍ବ ସବୁ ଆ ଦେହରେ ପକାଇଦେବା। ଦେଖନ୍ତୁ ମାନେ ଟୋଟାଲ୍ ଏତିକି ଆମ୍ବ ଅଛି, ସବୁଯାକ ଆମ୍ବ ସ୍ଲଟ୍ ଆସିଗଲା। ମାନେ ମୁଁ ଆକୁ ଯେହେତୁ ବେକିଂ କରିକି ରଖୁଥିଲି, ଏୟାର ଫ୍ରାୟରରେ ବେକ୍ କରୁଥିଲି, ସେଥିପାଇଁ କି କିଛି କିଛି ଟାଇମ୍ ଗୋଟେ ଗୋଟେ ସ୍ଲଟ୍ ବାହାର କରିକି କରିବାକୁ ପଡ଼ୁଥିଲା, ଏକାଥରେ ବହୁତ ଗୁଡ଼ିଏ ପକାଇ ପାରୁନଥିଲି। ଏଇଟା ଆମ୍ବ, ଆମ୍ବର ମସଲା, ତା ଦେହରେ ଲୁଣ ହଳଦୀ ପଡ଼ିଯାଇଛି ସ୍ୱାଦ ଅନୁସାରେ। ଆଉ ଏଇଟା ସୋରିଷ ତେଲ ଗରମ ହେଇକି ରହିଯାଇଛି। ଆମ ଗୁଡ଼ ପାଗଟା ବି ପୁରା ପରଫେକ୍ଟଲି ପାଗ ହେଇଯାଇଛି। ଏବେ ସେଥିରେ ଆମେ ଆମ୍ବ ପକାଇବା। ଏବେ ଦେଖନ୍ତୁ ଧୀରେ ଧୀରେ କରିକି ସବୁ ଯାକ ଗୁଡ଼, ଏ ସବୁ ଯାକ ଗୁଡ଼ରେ ସବୁ ଯାକ ଆମ୍ବ ପକାଇଦେବା। ଏବେ ଏଇଥିରେ ଏବେ ସବୁ ଯାକ ମିକ୍ସ କରିବା। ଛୋଟ ଜାଗାଟା ବୋଲି ଟିକେ ଗରମ ହେଇଯାଇଛି, ରୁହନ୍ତୁ ମୁଁ ଖଡ଼ିକା ବାହାର କରିଦେଉଛି। ଖଡ଼ିକାରେ ଏବେ ଏଟାକୁ ଭଲ ଭାବରେ ମିଶାଇଦେବା। ମସଲା ଆକ୍ଚୁଆଲି ମସଲାଟା ବି ଆଡ଼୍ କରିଦେବା। ମସଲାଟା ଆଡ଼୍ କରିକି ମିଶାଇବା। ଥିବେ ବଢ଼ିଆ ଭାବରେ ଗୋଳେଇ ହେଇଗଲା। ଆଉ ଏବେ ଗ୍ୟାସ୍ ବି ବନ୍ଦ କରିଦେଇଛି। ଆଉ ସୋରିଷ ତେଲଟା ହାଲକା ଉଷୁମ ଅଛି, ସେଇ ଷ୍ଟେଜ୍ରେ ଏଇଥିରେ ଢାଳିଦେବା। ଆଉ ଯେଉଁ ଦରକାର ହେଲା ପଛରେ ଗରମ କରିକି ବି ଦେଇହେବ। ତାପରେ ୟାକୁ 2ରୁ 3 ଦିନ 4 ଦିନ ଖଣ୍ଡେ ଯେତେବେଳେ ବି ଆପଣଙ୍କୁ ସୁବିଧା ହେବ ଖରାରେ ଟିକେ ରଖିଦେଲେ ବଢ଼ିଆ ହେଇଯିବ ଆଚାର। ଦେଖନ୍ତୁ ସାଙ୍ଗମାନେ, ଆଚାର ଥଣ୍ଡା ହେଇଯାଇଥିଲା, ଡବାରେ ପୂରି ଦେଇଛି। ଏଇଟା ଅପାଙ୍କ ପାଇଁ ଟିକେ ବନେଇଛି, ଏଇଟା ମୋ ପାଇଁକି, କାହିଁକିନା ଆମେ ତ ବାହାରେ ରହୁଛେ, ଆମର ଏଠି କେହି ନାହାନ୍ତି। ତ